ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାକ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜଧାନୀରେ ଚାଞ୍ଚଲ୍ୟ, ଅପରାଧୀଙ୍କ ନୂଆ ତରିକା, ବେଧଡ଼କ ଚାଲିଛି ଲୁଟ୍, ପୋଲିସର ଅପରେସନ ଜାରି। କଟକରେ ଅଭାବନୀୟ କାଣ୍ଡ, ପାରିବାରିକ ହିଂସାର ଭୟାନକ ରୂପ, ସାବତ ମାକୁ ହତ୍ୟା କଲା ଝିଅ, ଅଭିଯୁକ୍ତ ଗିରଫ। ପୋଲିସ ଓ ଯବାନଙ୍କ ମିଳିତ ଅପରେସନ, ଲାଲ ବାହିନୀକୁ ଶକ୍ତ ଧକ୍କା, ଟଳିଲେ 5 ମାଓବାଦୀ। ପଦାରେ ପଡ଼ିଲା ଓସିଏ କେଳେଙ୍କାରୀ, ସଦସ୍ୟମାନଙ୍କ ଅଭିଯୋଗ, ପୂର୍ବତନ ସମ୍ପାଦକ ଓ ଅଧ୍ୟକ୍ଷ ଅଡୁଆରେ। ରାଜଧାନୀରେ ଚାଞ୍ଚଲ୍ୟକର ଘଟଣା, ମାତିଛନ୍ତି ବାଇକ୍ ଲୁଟେରା, ବେଧଡ଼କ ଚାଲିଛି ଲୁଟତରାଜ। ପୋଲିସକୁ ଚକମା ଦେଇ ଅପରାଧୀ ଜାରି ରଖିଛନ୍ତି ମିଶନ, ଯାହାକୁ ନେଇ ଅଡୁଆରେ ଏବେ ପୋଲିସ ପ୍ରଶାସନ। ଏହାକୁ ନେଇ ପୋଲିସ ଆରମ୍ଭ କରିଛି ଅପରେସନ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ରାତିରେ ବାଇକ୍ରେ ଏକୁଟିଆ ଯାଉଛନ୍ତି କି? ସାବଧାନ, କାରଣ ରାତିରେ ରାଜଧାନୀରେ ମାତିଛନ୍ତି ଲୁଟେରା। ନିଛଟିଏ ସ୍ଥାନକୁ କରୁଛନ୍ତି ଟାର୍ଗେଟ। ଏକୁଟିଆ ଦେଖିଲେ ବନ୍ଧୁକ ଦେଖାଇ ଉଠାଇ ନେବା ସହ ସେମାନଙ୍କ ଏଟିଏମ୍ କାର୍ଡ ବ୍ୟବହାର କରି ଲୁଟ୍ କରୁଛନ୍ତି ଟଙ୍କା। କିଛିଦିନ ତଳେ ରାଜଧାନୀର ଘାଟିକିଆ, ସମ୍ ହସ୍ପିଟାଲ ପଛପଟ ରାସ୍ତା, ନାକା ଗେଟ୍ ଛକ ଓ ବରମୁଣ୍ଡାରେ ଏଭଳି କାରନାମା ଘଟାଉଛନ୍ତି ଦୁର୍ବୃତ୍ତ। ଏମିତିକି ଟଙ୍କା ଉଠାଇବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ସହ ସେଲ୍ଫି ଉଠାଉଥିବା ଆକ୍ରମଣର ଶିକାର ଲୋକେ ଅଭିଯୋଗ କରିଛନ୍ତି।
ସ୍ମାର୍ଟ ସିଟିରେ କମିଶନରେଟ୍ ପୋଲିସ କହୁଛି ଯେ 24x7 patrolling କରୁଛି। କ'ଣ ପେଟ୍ରୋଲିଂ କରୁଛି? ଯଦି ଆମେ ରାତି 12ଟାରେ ଗୋଟେ ୟୁଥ୍ ରାତି 12ଟାରେ ସୁରକ୍ଷିତରେ ଘରେ ପହଞ୍ଚି ପାରୁନି, ତାହେଲେ ଗୋଟେ ନାରୀ କେତେରେ 7ଟା ରାତିରେ ଆମେ ଘରେ ପୁରେଇ ଦେବୁ ତାକୁ? ତାହେଲେ ରାତିରେ ଆମେ ଫ୍ୟାମିଲି ନେଇ କୁଆଡ଼େ ଯିବୁନି? ଆମେ ନମ୍ବର ପ୍ଲେଟ୍ ଥାଇକି, ଆମେ ଯଦି ଠିକ୍ ଠାକ୍ ଥାଇକି, ଡ୍ରିଙ୍କସ୍ ନ କରିକି ଆମେ ଘରକୁ ଫେରିଲେ ଫାଇନ୍ ଦେଉଛୁ ହେଲମେଟ୍ ପିନ୍ଧୁନୁ ବୋଲିକି। କିନ୍ତୁ ଗୋଟେ ୱିଦାଉଟ୍ ନମ୍ବର ପ୍ଲେଟ୍ରେ ଆସିକି ଜଣକୁ ଆଟାକ୍ କରୁଛନ୍ତି, ମାନେ ଆଟେମ୍ପ୍ଟ ଟୁ ମର୍ଡର ପୁରା। ଯଦି କାଲି ତାଙ୍କୁ ନ ଛାଡ଼ିକି ଏତେ ସବୁ ଲୁଟ୍ କଲା ପରେ ବି ତାଙ୍କୁ ଫାଇରିଂ କରିଦେଇ ପଳେଇଥାନ୍ତେ, ଆଜି ଭାଇ ଆମ ପାଖରେ ନଥାନ୍ତେ। ହେଲେ ଆମେ ବି ଜାଣିଛୁ ଏଇଟା ପୁରା ଗ୍ରୁପଲି କିଛି ମାନେ ସିରିଜଲି ହେଇଛି ଲୁଟ୍ଟା। କିନ୍ତୁ ଗୋଟେ କହିବା କଥା, ଆମେ ଏଠି ସମ୍ପୂର୍ଣ୍ଣ ଭାବେ ପୋଲିସ ପ୍ରଶାସନକୁ ଦାୟୀ କରୁଛୁ।
ମୁଁ ଭାବୁଛି ପୋଲିସ ବୋଧେ ଢିଲା ଭାବରେ ଗ୍ରହଣ କରୁଛି ଏଗୁଡ଼ାକୁ, କାହିଁ ଟେନସନ୍ ନେବ, ଇଏ କ'ଣ ଭାବୁଛନ୍ତି ମୁଁ କହିପାରିବିନି। ଆଉ ଆମେ ତ ସେମିତି କେବେ ଫିଲ୍ କରିନୁ ନା, କାରଣ ଆମ ଉପରେ ଆମ ଭାଇକି ଆଟାକ୍ ହେଲା, ଆମ ସାଙ୍ଗକୁ ଆଟାକ୍ ହେଲା, ଏବେ ଆମେ ଫିଲ୍ କରୁଛୁ ଯେ ଆମର କିଛି ଆକ୍ସନ୍ ହେଉନି। ଲକ୍ଷେ ଟଙ୍କାର ଜିନିଷ ତାର ନେଇଯାଇଛନ୍ତି, ମୋବାଇଲ ଚେନ୍ ଫେନ୍ ସବୁ ନେଇଗଲେ ସାଙ୍ଗେ ସାଙ୍ଗେ। ହେଇଥିଲେ ବ୍ଲକିଂ ଫ୍ଲକିଂ କରିଥିଲେ। ଗରିବ ଲୋକ, ପଇସା ବାଲା ଲୋକ, ଇଏ ଷ୍ଟାଣ୍ଡ ପଇସା ସେ କେଉଁଠୁ ରିକଭରି କରିବ? ପୋଲିସ ଯଦି ଆକ୍ସନ୍ ଜଲ୍ଦି ନିଅନ୍ତା। ଆଉ ଟିକେ ବରମୁଣ୍ଡା ପାଖରେ କରିଛନ୍ତି, ଆମେ ଥାନାକୁ ଆସିଲାକୁ ସିଏ ବି ଆସିଛନ୍ତି। ଆଉ ଯଦି କିଛି ରାତି ଅଧରେ ତା ମାନେ ସେ ବୁଲି ବୁଲିକିରି ଚାରିଆଡ଼େ କରୁଛନ୍ତି। ଆଉ ଯଦି ପୋଲିସ କିଛି ଆକ୍ସନ୍ ନେଇଥାନ୍ତା, ହୁଏତ ରାତି ଅଧରେ ଧରା ପଡ଼ି ପାରିଥାନ୍ତା, ଆମ ଜିନିଷପତ୍ର ଜବତ ହେଇପାରିଥାନ୍ତା।
ବିଳମ୍ବିତ ରାତିରେ ଏସବୁ ଘଟଣାକୁ ନେଇ ଏବେ ଆତଙ୍କିତ ଲୋକେ। ଘଟଣା ଦିନ ରାତିରେ 4 ଜଣଙ୍କ ନିକଟରୁ ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କା ଓ ଗହଣା ଲୁଟ୍ କରିଛନ୍ତି। ଏଥିସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମାଡ଼ ମାରିବା ସହ ଭୁଜାଲିରେ ମଧ୍ୟ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଏହାକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଥିବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆକ୍ରୋଶ ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ଖଣ୍ଡଗିରି ଥାନାରେ ସମୂହ ଅଭିଯୋଗ କରିବା ସହ ନାଇଟ୍ ପେଟ୍ରୋଲିଂ ଠିକ୍ ଭାବେ ହେଉନଥିବା ଅଭିଯୋଗ କରିଛନ୍ତି। ତେବେ ଏ ବାବଦରେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ଭୁବନେଶ୍ୱର ଡିସିପି।
ସେ ପଛପଟୁ ଜଣେ ମାଉଜର ମୋ ମୁଣ୍ଡ ଲଗେଇକି ମୋ ଗୋଡ଼କୁ ଗୋଟେ କଟୁରୀର ଗୋଟେ ପାହାର ପକେଇଲା। ମୁଁ ସାଙ୍ଗେ ସାଙ୍ଗେ ପାହାର ଯେତେ ପକେଇଲା, ମୁଁ ଭୟ କରିଗଲି, ବିକଳରେ ବସି ପଡ଼ିଲି, ପଡ଼ିଗଲି। ପଡ଼ିଗଲା ସମୟରେ ଗୋଟେ ଭୁଜାଲି ମୋ ବେକରେ ଲଗେଇଦେଲେ, କଟୁରୀ ମୋ ପେଣ୍ଡା ଉପରେ ଥୋଇଲେ, କହିଲେ ତୋ ଗୋଡ଼ ଆଜି କଟା ହେବ। ମୋତେ ବହୁତ ପ୍ରକାର ଗାଳି ଗୁଲଜ କଲେ। କଲା ସମୟରେ ମୋ ଚେନ୍ଟା ସେଇଠୁ ଛଡ଼େଇକି ନେଇଗଲେ। ବହୁତ ମାଇଲେ, ବହୁତ ଧମକ ବି ଦେଖେଇଲେ।
ଆଉ ବହୁତ ଫଟୋ ବି ମୋର ବି ଉଠେଇଲେ, ସେଲ୍ଫି ଫେଲ୍ଫି ନେଇ ମୁଁ ବହୁତ ବେହୋସ ଥିଲି, ମାନେ ନର୍ଭସ୍ ଥିଲି, ମୁଁ ସେ ମୋର କିଛି ଜାଣିପାରିଲି, ବହୁତ ଫଟୋ ବି ଉଠେଇଛନ୍ତି।
ତ ଫାଷ୍ଟ ଫଲୋ କଲେ, ତ ସାଙ୍ଗେ ସାଙ୍ଗେ ଆମେ ଗାଡ଼ି ଯେତେବେଳେ ଜୋର ନେଲୁ, ତ ପଛରୁ ଗୋଟେ ପିଲା ବସିଥିଲା, ସେ ମାଉଜର କାଢ଼ି କହିଲା କି ଗାଡ଼ିର ଫୁଟେଇବି। ତ ଏମିତି ଜୋର ନେଲା ବେଳକୁ ତ ଏମିତି ଇଏ ହେଲା, ତ ସେ ତାଙ୍କର ବାଇକ୍ ଥିଲା, ତ ଆମର ଅବଶ୍ୟ ସ୍କୁଟି ଥିଲା, ତ ତାଙ୍କୁ ଆମେ କାଟି ପାରିଲୁନି, ତ ସେଇଠୁ ଆମେ ପଡ଼ିଗଲୁ। ପଡ଼ିଗଲା ସେ ଆମକୁ ଧରିଦେଲେ, ଧରିଦେଇକି ଫୋନ୍ ନେଲେ, ମାଉଜର ଫାଉଜର ଦେଖେଇଲେ, ମୁଣ୍ଡରେ ଲଗେଇଲେ, ଇଆଡ଼େ ଛୁରୀ ଫୁରୀ ଦେଖେଇଲେ, ଯାହା କଲେ ATM ଫେଟିଏମ୍ରୁ ସବୁ ପର୍ସ ଫର୍ସ ବି ନେଲେ।
କଟକରେ ଅମାନୁଷିକ କାଣ୍ଡ, ପାରିବାରିକ ହିଂସାର ଭୟଙ୍କର ରୂପ ଚାଞ୍ଚଲ୍ୟ ସୃଷ୍ଟି କରିଛି ସ୍ଥାନୀୟ ଅଞ୍ଚଳରେ। ସାବତ ମାକୁ ଅତି ନିର୍ମମ ଭାବେ ହତ୍ୟା କରିଛି ଝିଅ। ଏହି ଘଟଣାରେ ପୋଲିସ ତଦନ୍ତ କରିବା ସହ ଅଭିଯୁକ୍ତ ଝିଅ ଏବଂ ତାର ଭାଇକୁ ଗିରଫ କରିଛି। ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କରେ।
4 ନଭେମ୍ବର 2018 କଟକ CDS sector 7 ଅଞ୍ଚଳରେ ଘଟିଯାଇଥିଲା ଏକ ଅମାନୁଷିକ କାଣ୍ଡ, ଯାହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା ସ୍ଥାନୀୟ ଅଞ୍ଚଳରେ। ଏମିତି ଏକ ଅଭାବନୀୟ ଘଟଣା ସେଦିନ ହତବାକ କରିଥିଲା ସମସ୍ତଙ୍କୁ। ଘଟଣାଚକ୍ରରେ ଝିଅ ଓ ପୁତୁରା ହାତରେ ଯାଇଥିଲା ସାବତ ମାର ଜୀବନ। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ପହଞ୍ଚି ଆରମ୍ଭ କରିଥିଲା ଘଟଣାର ଖୋଲତାଡ଼। ସେହି ତଦନ୍ତ ପ୍ରକ୍ରିୟା ଭିତରେ ଝିଅ ଓ ପୁତୁରାକୁ ଅଟକ ରଖି ଜେରା କରିଥିଲା ପୋଲିସ।
ଖବର ପାଇଲା ଯେ ମାରପିଟା ପିଟି କ'ଣ ଚାଲିଛି, ବାହାରୁ ଆମେ ତାଲା ପକାଇ ଦେଇଛୁ, କବାଟ ଖୋଲୁନାହାନ୍ତି, ଆଉ ଆପଣ ଜଲ୍ଦି ଆସନ୍ତୁ। ସେ ବି ଖବର ଦେଲେ, ଇଏ ଖବର ଦେଲେ ଘର ଓନରକୁ, ଆମ ନାଁ ଜାଣିନାହାନ୍ତି ଇଏ, ଆଉ ନମ୍ବର ବି ଜାଣିନାହାନ୍ତି। ସେ କହିଲେ ଘର ଓନରକୁ ଖବର ଦେଇଦେଲେ ସିଏ ତାଙ୍କୁ କହିଦେବେ। ସେ ମଧ୍ୟ କହିଲେ ଜଲ୍ଦି ଯାଅ, ମୁଁ ରାସ୍ତାରେ ଅଛି, ପହଞ୍ଚୁଛି ସାଙ୍ଗେ ସାଙ୍ଗେ। ପହଞ୍ଚିଲା ଦେଖିଲା ବେଳକୁ ମରିକି ପଡ଼ିଛି। ଏ 2 ଜଣ ଅଛନ୍ତି, ଝିଅ ଅଛି, ପୁତୁରା ଅଛି। ଆଉ
ତେବେ କାହିଁକି ଘଟିଲା ଏଭଳି ଏକ ନାରକୀୟ କାଣ୍ଡ? ଏଭଳି ସ୍ଥିତିରେ ପୋଲିସ ଘଟଣାର ଅସଲ କିଏକୁ ଧରିବାକୁ ପ୍ରୟାସ ଜାରି ରଖିଥିଲା। ଘଟଣାର ଖୋଲତାଡ଼ ଛାନଭିନ ଭିତରେ ପାରିବାରିକ କଳହରୁ ଏପରି ଘଟଣା ପ୍ରାଥମିକ ତଦନ୍ତରୁ ଜାଣିପାରିଥିଲା ପୋଲିସ। ବିଭିନ୍ନ କାରଣରୁ ନେଇ ଝିଅର ବାପ ଓ ସାବତ ମାଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା। ବାପା ଦ୍ୱିତୀୟ ବିବାହ କରିବା ପରେ ପରିବାର କୌଣସି କଥାକୁ ଗୁରୁତ୍ୱ ଦେଉନଥିଲେ। ସମୟକ୍ରମେ ଝିଅ ମନରେ ଦେଖାଦେଇଥିଲା ଭୀଷଣ ପ୍ରତିକ୍ରିୟା। ସବୁ ଘଟଣାର ମୂଳ କାରଣ ସାବତ ମା ବୋଲି ଧରି ନେଇଥିଲା ଝିଅ। ଏପରି ସ୍ଥିତିକୁ ନେଇ ଆରମ୍ଭ ହୋଇଥିଲା ମିଶନ। ଆଉ ବଡ଼ ବାପା ପୁଅ ମିଶି ଅତି ନିର୍ମମ ଭାବେ ତଣ୍ଟି ଚିପି ହତ୍ୟା କରିଥିଲେ। ପୋଲିସ ଏ ଘଟଣାର ତନାଘନା ପରେ ଅଭିଯୁକ୍ତ ଝିଅ ଏବଂ ତା ଭାଇକୁ ଗିରଫ କରିଛି।
ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା, ତାଙ୍କର ଯେଉଁ ସ୍ୱାମୀ ଅଛନ୍ତି, ତାଙ୍କର ଯେଉଁ ଫର୍ଷ୍ଟ ୱାଇଫ୍ର ଯେଉଁ ଛୁଆ ପିଲା ଅଛନ୍ତି, ତାଙ୍କ ଡିସ୍ପ୍ୟୁଟ୍ ହେଲା। ଡିସ୍ପ୍ୟୁଟ୍ ହେଲା ପରେ ସେମାନେ ତାଙ୍କର ଉପରେ ଆଟାକ୍ କରିଦେଲେ, ସେ ପାଇଁ ତାଙ୍କ ଡେଥ୍ ହେଇଯାଇଛି। ଆମେ ସେ ଯେଉଁ ତାଙ୍କର ଦୁଇଟା ଝିଅ ଆଉ ପୁଅ ଅଛନ୍ତି, ତାଙ୍କୁ ଆମେ ଡିଟେନ୍ କରିଛୁ, ପଚରା ପଚରି ଚାଲୁଛି।
ବିଭିନ୍ନ ସମୟରେ ମାଓବାଦୀଙ୍କ ହିଂସାତ୍ମକ କାର୍ଯ୍ୟକଳାପକୁ ନେଇ ଅଡ଼ୁଆରେ ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ବାସିନ୍ଦା। ଏବେ ସେମାନଙ୍କ ମିଶନକୁ ପ୍ରତିହତ କରିବା ପାଇଁ ପୋଲିସ ଓ ଯବାନ ଜାରି ରଖିଛନ୍ତି ଜବରଦସ୍ତ ଅପରେସନ। ଏହି ଅପରେସନ ଭିତରେ ପୋଲିସକୁ ମିଳିଛି ସଫଳତା। ଆଉ ଘଟଣାଚକ୍ରରେ ମାଓ ଶିବିରକୁ ଧ୍ୱଂସ ବିଧ୍ୱସ୍ତ କରିଛି ପୋଲିସ ଏବଂ ଯବାନଙ୍କ ମିଳିତ ଅପରେସନ।
ଲାଲ ବାହିନୀକୁ ଜବରଦସ୍ତ ଧକ୍କା। ମାଲକାନଗିରିରେ ଏସ୍ଓଜି ଓ ଡିଭିଏଫ୍ ମିଳିତ ଅପରେସନରେ ଆନ୍ଧ୍ର ଓଡ଼ିଶାରେ ସକ୍ରିୟ କାଲିମେଳା ଦଲମର ଟଳି ପଡ଼ିଲେ 5 ଟପ୍ ମାଓବାଦୀ। କାଲିମେଳା ଥାନା ପାପଲୁର ଜଙ୍ଗଲରେ ମାଓବାଦୀଙ୍କ ଗତିବିଧି ସମ୍ପର୍କରେ ସୂଚନା ମିଳିବା ପରେ ଚଢ଼ାଉ କରିଥିଲେ ସୁରକ୍ଷାକର୍ମୀ। ରାତିର ଘନ ଅନ୍ଧକାର ଭିତରେ ପାପଲୁର ଜଙ୍ଗଲ ଭିତରେ ପଶିଥିଲେ ଏସ୍ଓଜି ଓ ଡିଭିଏଫ୍ ଯବାନ। ମାଲକାନଗିରି ଏସ୍ପିଙ୍କ ନେତୃତ୍ୱରେ ରାତି ତମାମ ଚାଲିଥିଲା ସର୍ଚ୍ଚ ଅପରେସନ। କିନ୍ତୁ ଭୋର ସମୟରେ ହଠାତ୍ ଯବାନଙ୍କ ଉପରକୁ ଅନ୍ଧାଧୁନ ଗୁଳି ଚଳାଇଥିଲେ ମାଓବାଦୀ। ସୁରକ୍ଷାକର୍ମୀ ଏହାର ପାଲଟା ଜବାବ ଦେଇଥିଲେ। ଦୀର୍ଘ ସମୟ ଧରି ଚାଲିଥିଲା ଛକା ପଞ୍ଜା। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ର ସାମ୍ନା କରିନପାରି ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ତେବେ ଏଭଳି ସ୍ଥିତିରେ ଘଟଣାସ୍ଥଳରୁ 5 ମାଓବାଦୀଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି।
ସର୍ଚିଂ ଟାଇମ୍ରେ ନକ୍ସଲ ମାନେ ଆମର ଟିମ୍ ଉପରେ ଫାୟାରିଂ କରିଲେ। ତାପରେ ଆମର ଟିମ୍ ନିଜର ଲାଇଫ୍ ସେଭ୍ କରିବା ପାଇଁ ଜବାବୀ କାରବାଇରେ ଫାୟାରିଂ କରିଲା। ତାପରେ ଏରିଆକୁ ସର୍ଚ୍ଚ କରାଗଲା और ସର୍ଚ୍ଚ କରିଲା ପରେ 5ଟା ଡେଡ୍ ବଡି ମାଓଇଷ୍ଟ ମାନେ ଆମେ ରିକଭର କରିଛୁ।
ପୋଲିସର ଏହି ଅପରେସନରେ ମୃତ ମାଓବାଦୀଙ୍କ ମଧ୍ୟରେ 2 ଜଣ ମହିଳା ଓ 3 ଜଣ ପୁରୁଷ ଅଛନ୍ତି। ଏଥିରେ କାଲିମେଳା ଦଲମର ଏରିଆ କମିଟିର ମେମ୍ବର ଉଙ୍ଗା ସୋଡ଼ିଙ୍କ ସମେତ 3 ଜଣଙ୍କ ମୃତଦେହ ଚିହ୍ନଟ ହୋଇଛି। ଘଟଣାସ୍ଥଳରୁ 2ଟି ଏସ୍ଏଲ୍ଆର୍, ଗୋଟିଏ ଇନସାସ୍ ଓ ଗୋଟିଏ 303 ରାଇଫଲ ଜବତ ହେବା ସହ ହ୍ୟାଣ୍ଡ ଗ୍ରାନେଡ୍ ଓ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ତେବେ ଡିଭିଜନାଲ କମିଟି ସଦସ୍ୟ ରଣଦେବଙ୍କ ସମେତ କିଛି ମାଓବାଦୀ ଖସିଯାଇଥିବା କହିଛନ୍ତି ଡିଜିପି।
ରଣଦେବଙ୍କ ନେତୃତ୍ୱରେ ମାଓବାଦୀ ଏକ ବଡ଼ ଧରଣର ହିଂସା ଘଟାଉଥିବା ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ଜଙ୍ଗଲରେ ଏକତ୍ରିତ ହୋଇଥିବା ଡିଜିପି କହିଛନ୍ତି।
କାଳିମେଲା, ଦଲମରୋହି ଏମାନେ ସବୁ କାଡର୍ସ ଥିଲେ। ରଣଦେବ is a DCM। ସେମାନେ କେଉଁଠି ବଡ଼ା ଧରଣର ଘଟଣା କରିବା ପାଇଁ ନିଶ୍ଚିତ ରୂପରେ ତାଙ୍କର ଯୋଜନା ହେଇପାରେ।
ଗତ ମାର୍ଚ୍ଚ 25 ତାରିଖରେ କୋରାପୁଟ ଡିଭିଏଫ୍ ଓ ଏସ୍ଓଜିର ଅପରେସନରେ ନିହତ ହୋଇଥିଲେ 4 ମାଓବାଦୀ। କିନ୍ତୁ ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଖସି ପଳାଇଥିଲେ ମାଓ ନେତ୍ରୀ ଅରୁଣା। ଏବେ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଚାଲିଥିବା ବେଳେ ଆନ୍ଧ୍ର ଓ ଛତିଶଗଡ଼ ସୀମାନ୍ତ ଜିଲ୍ଲାଗୁଡ଼ିକରେ ଆଲର୍ଟ ଜାରି ହୋଇଛି।
ପୋଲିସ ଓ ଯବାନଙ୍କ ମିଳିତ ଅପରେସନରେ ଲାଲ ବାହିନୀକୁ ଲାଗିଛି ଶକ୍ତ ଧକ୍କା। ଏହି ସଫଳତାକୁ ନେଇ ଉତ୍ସାହିତ ଓଡ଼ିଶା ପୋଲିସ। ସେମାନଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ଘଟଣାସ୍ଥଳକୁ ପୋଲିସ ଡିଜି ଗସ୍ତ କରିବା ସହିତ ମାଓ ଅପରେସନ ସମ୍ପର୍କରେ ଆଲୋଚନା କରିଛନ୍ତି। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ମାଲକାନଗିରିରେ ମାଓବାଦୀଙ୍କ ବିପକ୍ଷରେ ବଡ଼ ସଫଳତା ପରେ ଉତ୍ସାହିତ ହୋଇଛି ଓଡ଼ିଶା ପୋଲିସ। ଚିତ୍ରକୋଣ୍ଡା ପପଲୁର ଏନକାଉଣ୍ଟରରେ 5 ମାଓ ନେତାଙ୍କ ମୃତ୍ୟୁ ପରେ ପୋଲିସ ଡିଜି ମାଲକାନଗିରି ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ଆଗାମୀ ଦିନରେ ମାଓ ଦମନ ଅଭିଯାନ ଆହୁରି ଜୋରଦାର କରାଯିବା ସହ ସୀମାନ୍ତବର୍ତ୍ତୀ ସ୍ୱାଭିମାନ ଅଞ୍ଚଳରେ ଲାଲ ବାହିନୀକୁ ମୂଳପୋଛ କରାଯିବ ବୋଲି ସେ କହିଛନ୍ତି। ସେପରି ଯେଉଁଠି ମାଓବାଦୀଙ୍କ କାର୍ଯ୍ୟକଳାପ କମିଛି, ସେ ଅଞ୍ଚଳରେ ମୁତୟନ ସୁରକ୍ଷାକର୍ମୀଙ୍କୁ ଉପଦ୍ରୁତ ଅଞ୍ଚଳକୁ ପଠାଯିବ ବୋଲି ଡିଜିପି ସୂଚନା ଦେଇଛନ୍ତି। ସମୀକ୍ଷା ବୈଠକରେ ଏଡିଜି ଅପରେସନ ଆରପି କୋଚେ, ଗୋଇନ୍ଦା ଆଇଜି ଘନଶ୍ୟାମ ଉପାଧ୍ୟାୟ ଓ ଏସ୍ଓଜି କମାଣ୍ଡର ଅନିରୁଦ୍ଧ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ସ୍ୱାଭିମାନ ଅଞ୍ଚଳ ପାଇଁ ଗୋଟେ ଆମର ଆକ୍ସନ୍ ପ୍ଲାନ୍ ଆମେ କରିଛୁ। ଯେଉଁ ଜାଗାରେ ଅଧିକା ପ୍ରଭାବିତ ଏରିଆ ଅଛି, ସେଥିରେ ରିଲୋକେଟ୍ କରିବାର ପ୍ରକ୍ରିୟା ଆମର ଆକ୍ସନ୍ ପ୍ଲାନ୍ର ପାର୍ଟ ଅଛି। ଷ୍ଟ୍ରାଟେଜିକ୍ ଲୋକେସନ୍ସରେ ଆମର ଯେଉଁ ସିଓବିଜ୍ ସେଠି ରଖିବା ପାଇଁ ଆମର ଯେଉଁ ନିଷ୍ପତ୍ତି ହେଇଛି, ସେଥିରେ କାର୍ଯ୍ୟ ବର୍ତ୍ତମାନ ଚାଲିଛି।
ଏପଟେ ଏନକାଉଣ୍ଟରରେ ନିହତ ମାଓବାଦୀଙ୍କ ପରିଚୟ ମିଳିବା ପରେ ମୃତଦେହଗୁଡ଼ିକୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଏସ୍ପି ଅଫିସରେ କାଗଜପତ୍ର ଯାଞ୍ଚ ପରେ ପରିବାର ଲୋକ ମୃତଦେହଗୁଡ଼ିକୁ ଗ୍ରହଣ କରିଛନ୍ତି।
ଯଦି ଖୁଡ଼ି ଚିଲ ସେ ନକ୍ସଲ ଭିତରେ ଏକା ମରିଯିବି ବୋଲେ ସେମିତି କହିଲା। ଲାଶ ନେବା ପାଇଁ ଆସିছে।
କିଏ ତମର କ'ଣ ହବ?
ଆମର ନିଜର ପିଲା।
ମାଓ ନେତୃତ୍ୱରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଥିବା ସୂଚନା ମିଳିଛି। ଗଣପତିଙ୍କ ସ୍ଥାନରେ ଅତି ଦୁର୍ଦ୍ଦାନ୍ତ କୁହାଯାଉଥିବା ବାସବରାଜ ସିପିଆଇ ମାଓବାଦୀ ସଂଗଠନର ପରବର୍ତ୍ତୀ ମୁଖ୍ୟ ହେବେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଛି। ବିସ୍ଫୋରକ ବିଶେଷଜ୍ଞ ଭାବେ ଜଣାଶୁଣା ବାସବରାଜ ସଂଗଠନ ଦାୟିତ୍ୱ ନେବା ପରେ ମାଓ ଆକ୍ରମଣ ଘଟଣା ବଢ଼ିବା ଆଶଙ୍କା କରାଯାଉଛି।
ଅଡୁଆରେ ଓଡ଼ିଶା କ୍ରିକେଟ ଆସୋସିଏସନ ପୂର୍ବତନ ସମ୍ପାଦକ ଅଧ୍ୟକ୍ଷଙ୍କ ସହିତ ଓସିଏର ପୂର୍ବତନ ସଦସ୍ୟଙ୍କ ଛକାପଞ୍ଝା। ବିଭିନ୍ନ ଘଟଣାରେ ଅନିୟମିତତା ନେଇ ସଦସ୍ୟମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଏବେ ଅଡୁଆରେ ପୂର୍ବତନ ସମ୍ପାଦକ ଏବଂ ଅଧ୍ୟକ୍ଷ। ତେବେ ଚାଲନ୍ତୁ ଦେଖିବା ଏହି ଘଟଣା ବିଷୟରେ।
ଓସିଏରେ ହୋଇଛି ବ୍ୟାପକ ଦୁର୍ନୀତି। 500 କୋଟିର ହିସାବ ଦେଇପାରିବେନି ଆଶୀର୍ବାଦ ବେହେରା। ସେ ଅନେକ ଦୁର୍ନୀତିରେ ସମ୍ପୃକ୍ତି ଥାଇପାରନ୍ତି। ତାଙ୍କ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ କରିଛନ୍ତି ଷଡ଼ଯନ୍ତ୍ର। ଓସିଏ ସଦସ୍ୟତା ପଦରୁ ବାଦ୍ ପଡ଼ିବା ପରେ ଏଭଳି ଅଭିଯୋଗ ଆଣିଛନ୍ତି ପୂର୍ବତନ ଓସିଏ ଯୁଗ୍ମ ସମ୍ପାଦକ ସଞ୍ଜୀବ ଦତ୍ତ। ଏନେଇ ଆୟୋଜିତ ହୋଇଥିବା ବୈଠକରେ ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ଏବଂ ଓସିଏ ପରିଚାଳନା କମିଟି ଅଧ୍ୟକ୍ଷ ଧୀରେନ ପଲେଇଙ୍କ ଉପରେ ବର୍ଷିଛନ୍ତି ସଦସ୍ୟତା ପଦରୁ ବାଦ୍ ପଡ଼ିଥିବା କର୍ମକର୍ତ୍ତା। ଅଗଣତାନ୍ତ୍ରିକ ଏବଂ ଉଦ୍ଦେଶ୍ୟମୂଳକ ଭାବେ ସଦସ୍ୟତା କଟିଥିବା ଅଭିଯୋଗ କରିଛନ୍ତି କର୍ମକର୍ତ୍ତା।
ସିଏ ଚାହିଁଲେ ତାଙ୍କର ସ୍ୱାର୍ଥ ସାଧନ ହେବା ପାଇଁ ତାଙ୍କର ଲୋକ ବସିବା ପାଇଁ ସେ ଚାହିଁଲେ, ଆଉ କିଛି ନୁହଁ। ଯଦି ଅନ୍ୟ ଲୋକ ବସିଯିବେ ତାହେଲେ ସେ ତାଙ୍କୁ କଣ୍ଟ୍ରୋଲରେ ରଖିପାରିବେ ନାହିଁ। ଯଦି କଣ୍ଟ୍ରୋଲରେ ନ ରଖିପାରିବେ, ସେ ଯଦି ଆଜି କହିଦେଲେ, ବିସିସିଆଇକୁ ଲେଖିଦେଲେ ଯେ 2000 ମସିହାରୁ ଆଜି ଯାକେ 500 କୋଟି ଟଙ୍କାର ଆପଣ ଅଡ଼ିଟ୍ କରି କରନ୍ତୁ, ତାହେଲେ କ'ଣ ହେବ ଅବସ୍ଥା? ବହୁତ ଅନିୟମିତତା ଅଛି ତା ଭିତରେ। ତେଣୁ ତାଙ୍କର ସେଇ ଭୟଟି ସବୁବେଳେ ରହୁଛି।
ଆମେ ବିରୁଦ୍ଧରେ କିଛି ବାହାରିନୁ। ବିରୁଦ୍ଧ ହେଉଛି ଏହା ଅନୀତିଗତ ଭାବରେ ଏବଂ ଅସାମ୍ବିଧାନିକ ଭାବରେ ଏବଂ ଗଣତନ୍ତ୍ରକୁ ଅଗଣତାନ୍ତ୍ରିକ ଭାବେ ଏଇ ଯେଉଁ କ୍ଲବ, ସ୍କୁଲ, କଲେଜକୁ ଇନକ୍ଲୁଡ଼ କରିନାହାନ୍ତି, ଆମେ ସେଇ ବିଷୟରେ ହିଁ ପ୍ରତିବାଦ କରୁଛୁ।
ଗତ ଅଗଷ୍ଟ 20 ତାରିଖରେ ସୁପ୍ରିମକୋର୍ଟ ବିସିସିଆଇ ଓ ସମସ୍ତ କ୍ରିକେଟ ଆସୋସିଏସନକୁ ବାଇ ଲ ପ୍ରସ୍ତୁତ କରି ପଠାଇବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଗତ ସେପ୍ଟେମ୍ବର 20ରେ ଓସିଏ ବାଇ ଲ ପ୍ରସ୍ତୁତ କରି ପଠାଇବା ପରେ ଆରମ୍ଭ ହୋଇଥିଲା ବିବାଦ।
ଏଥିରେ ବିଭିନ୍ନ ସ୍କୁଲ, କଲେଜ ଏବଂ କ୍ଲବ ବାଦ୍ ପଡ଼ିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ସଦସ୍ୟ। ତେବେ କୌଣସି ମନ୍ଦ ଉଦ୍ଦେଶ୍ୟରେ ସଦସ୍ୟତା ପଦ ବାଦ୍ ଦିଆଯାଇନଥିବା ଓସିଏ ପରିଚାଳନା କମିଟି ଅଧ୍ୟକ୍ଷ କହିଥିବା ବେଳେ ଆଶୀର୍ବାଦ ବେହେରା ବି ପ୍ରତିକ୍ରିୟା ରଖିଛନ୍ତି।
କାଟିବାର ଆମର ଅଧିକାର ନାହିଁ କି ଯୋଡ଼ିବାର ଆମର ଅଧିକାର ନାହିଁ। ସୁପ୍ରିମକୋର୍ଟ ଆମକୁ ଅର୍ଡ଼ର କଲା ଅଗଷ୍ଟ 9ରେ ବାଇଲ, ନୂଆ ବାଇଲ କରିକି ଦେଲେ। ସେଇଦିନଠୁ କାଉନସିଲ୍ ନାହିଁ କି ଜେନେରାଲ ବଡି ନାହିଁ। ଯେଉଁ ଅନୁସାରେ ସୁପ୍ରିମକୋର୍ଟ ଆମକୁ କହିଥିଲେ, ଆମେ ସେଇ ଅନୁସାରେ କରିଛୁ। ସେଇଥିପାଇଁ ଆମେ ସି ଗ୍ରେଡ଼ର ଅଛୁ। 17 ଜଣଙ୍କ ଭିତରେ ଓଡ଼ିଶା ଅଛି।
ଯେଉଁମାନେ ଅଭିଯୋଗ କରୁଛନ୍ତି କି ଆଜି ଯେଉଁ ମିଟିଂ ଡାକିଥିଲେ, ସେମାନେ ମୋ ସହିତ 16 ବର୍ଷ ହେଲା ଜଡ଼ିତ। 2000 ମସିହାରେ ମୁଁ ଯେତେବେଳେ ଓଡ଼ିଶା କ୍ରିକେଟ ଆସୋସିଏସନକୁ ଆସିଲି, ଯେଉଁମାନେ ଆଜି ମିଟିଂରେ ସବୁ ଥିଲେ, ସେମାନେ ବିଭିନ୍ନ ଟାଇମ୍ରେ କର୍ମକର୍ତ୍ତା ହେଇଛନ୍ତି, ମୋ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଇଛନ୍ତି। ଆସୋସିଏସନର ସ୍ୱାର୍ଥ, ତାପରେ ନିଜର ସ୍ୱାର୍ଥ, ଏଠି ଟିକେ ବ୍ୟକ୍ତିଗତ ସ୍ୱାର୍ଥକୁ ସେମାନେ ମାନେ ରଖିକି ଆଖି ଆଗରେ କାର୍ଯ୍ୟ କରୁଛନ୍ତି, ଯେଉଁଟା ପାଇଁକି ମୋ ବିରୁଦ୍ଧରେ ବିଷୋଦଗାର କରୁଛନ୍ତି।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
ଜାତୀୟ ରାଜପଥ 26 ମରାମତି କାମରେ ଦୁର୍ନୀତି। କାଗଜ କଲମରେ ଚାଲିଛି ରାସ୍ତା ମରାମତି କାମ। ନିକଟରେ ଏନ୍ଏଚ୍ 26ର ଦୁରବସ୍ଥା ନେଇ କେନ୍ଦ୍ର ରୋଡ ଓ ଟ୍ରାନ୍ସପୋର୍ଟ ମନ୍ତ୍ରଣାଳୟକୁ ଇ ଅଭିଯୋଗ କରାଯିବା ପରେ ସାମ୍ନାକୁ ଆସିଛି ଏହି ଘଟଣା। ଅଭିଯୋଗ ଅନୁସାରେ ଦୀର୍ଘ 5 ବର୍ଷ ହେଲା 26 ନମ୍ବର ଜାତୀୟ ରାଜପଥର କୋରାପୁଟ ଜୟପୁର ବୋରିଗୁମା ରାସ୍ତା ମରଣଯନ୍ତା ପାଲଟିଛି। ବାରମ୍ବାର ଦୃଷ୍ଟି ଆକର୍ଷଣ ପରେ ବି ମରାମତି ଲାଗି ଟଙ୍କା ନଥିବା କହି ପ୍ୟାଚ୍ ପକାଇ କାମ ସାରି ଦିଆଯାଉଥିଲା। ଏମିତିକି ଗତ ଅକ୍ଟୋବର 4 ତାରିଖରେ ରାସ୍ତା ସମ୍ପୂର୍ଣ୍ଣ ଠିକ୍ ଥିବା ଜୟପୁର ଏନ୍ଏଚ୍ର ନିର୍ବାହୀ ଯନ୍ତ୍ରୀ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ହେଲେ ପରେ ଏନେଇ ଇ ଅଭିଯୋଗ ପରେ ସାମ୍ନାକୁ ଆସିଛି ପ୍ରକୃତ ସତ୍ୟ।
ଯାହା ଫଣ୍ଡିଂ କରିବା କଥା, ସଫିସିଏଣ୍ଟ ଫଣ୍ଡିଂ ହେଇଛି ଆମ NH 26 ପାଇଁ ଓ ଏବଂ ଏଇଠୁ ରିପୋର୍ଟ ବି ଯାଇଛି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଠୁ ଯେ ରୋଡ଼ କାମଟା, ମାନେ NH କାମଟା ସୁଚାରୁ ରୂପେ ହେଉଛି ବୋଲି, କିନ୍ତୁ ଆକ୍ଚୁଆଲି ହୁଏନି। ଏଇ ଗୋଟେ ଇସ୍ୟୁ ଏଇଠି ନୁହେଁ, ଜୟପୁର, ଆମ ଜୟପୁରରେ, ଆମ କୋରାପୁଟ ଜିଲ୍ଲାରେ ବହୁତ ପ୍ରକାର ସମସ୍ୟା ଅଛି। ତ ଏଇଠିକା ଲୋକମାନେ ଯେତେବେଳେ ପର୍ଯ୍ୟନ୍ତ ଜାଗୃତ ହେବେନି ତ କିଛି ହେବନି।
ଗତ 2013-14ରେ 26 ନମ୍ବର ଏନ୍ଏଚ୍ର କୋରାପୁଟ ଜୟପୁର ବୋରିଗୁମା ଯାଏ ମରାମତି କାର୍ଯ୍ୟ ହୋଇଥିଲା। ରାସ୍ତା ଖରାପ ହେବାରୁ ପ୍ୟାଚ୍ ୱାର୍କ କରି କାମ ସାରି ଦିଆଯାଉଥିଲା। ସେପଟେ ଅଭିଯୋଗ ପରେ ଏବେ ତରବରିଆ ଭାବେ ପୁନଃ ମରାମତି କାମ ଆରମ୍ଭ ହୋଇଛି। ଜୟପୁର ସହରର ଲକ୍ଷ୍ମୀ ଇନ୍ଦିରା ପଣ୍ଡା ଛକରୁ ଗାନ୍ଧୀ ଛକ ଯାଏ ଅର୍ବାନ ଲିଙ୍କ ସ୍କିମ୍ରେ 2.5 କିଲୋମିଟର କାର୍ଯ୍ୟ ଜାରି ରହିଛି। ସେପଟେ ଜାତୀୟ ରାଜପଥର ମରାମତି ନେଇ କେନ୍ଦ୍ର ମନ୍ତ୍ରଣାଳୟକୁ ଭୁଲ ସୂଚନା ଦିଆଯାଇଥିବା ଅଭିଯୋଗକୁ ନିର୍ବାହୀ ଯନ୍ତ୍ରୀ ଖଣ୍ଡନ କରିଛନ୍ତି।
ଇମ୍ପ୍ରୁଭମେଣ୍ଟ ଆମେ ବୋରିଗୁମାରୁ ଜୟପୁର ଦେଇଛୁ, ଯେଉଁଟା ମାନେ ଲାଷ୍ଟ ନିୟରଲି 10 ଇୟର୍ସ ହେରିକା ହେଇନି ଇମ୍ପ୍ରୁଭମେଣ୍ଟ। ସେଇ ପୋର୍ସନଟା ପ୍ରପୋଜାଲ୍ ଦିଆହେଇଛି। ଚେଷ୍ଟା କରୁଛୁ ସେଟା ସେକେଣ୍ଡ ପାର୍ଟ 2ରେ ଆମର ଅଛି ପ୍ଲାନ୍ରେ, କିନ୍ତୁ ଚେଷ୍ଟା କରୁଛୁ ସେଇଟା କରିବା ପାଇଁ, ମାନେ ଏଇ ଫାଇନାନ୍ସିଆଲ ଇୟର୍ରେ। ଘାଟ ପୋର୍ସନ୍ 6 କିଲୋମିଟର ବି ପିରିୟଡ଼ିକାଲ ରେନୁଆଲ୍ ପ୍ରପୋଜାଲ୍ ଦିଆହେଇଛି, ଏଷ୍ଟିମେଟ୍ ସବମିଟେଡ଼, ସେଟା ବି ଖାଲି ଆପ୍ରୁଭାଲ୍ ଆସିଲେ କାମ ଷ୍ଟାର୍ଟ ହେଇଯିବ।
7 ନଭେମ୍ବର 2018, କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ବଡ଼ ନୂଆ ଗାଁରେ ଅଭାବନୀୟ ଘଟଣା। ଘଟଣାଚକ୍ରରେ ଜଣେ ଯୁବକଙ୍କ ଗୁପ୍ତାଙ୍ଗ କାଟିବା ମାମଲାରେ ଜଣେ ମହିଳାଙ୍କୁ ଗିରଫ ହେବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଜୈନିକା ମହିଳାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିରେ ପ୍ରେମିକ ଯୁବକ ଘରେ ପଶି ଦୁଷ୍କର୍ମ ଉଦ୍ୟମ କରୁଥିବା ବେଳେ ଏଭଳି ଦଶା ଭୋଗିବାକୁ ପଡ଼ିଛି। ତେବେ ଏହି ଘଟଣା ଥିଲା ଏମିତି। ତାମିଲନାଡୁ ଚେନ୍ନାଇରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ସମ୍ପୃକ୍ତ ଯୁବକ ରାଜେନ୍ଦ୍ର ନାୟକ ଏବଂ ମହିଳାଙ୍କ ସ୍ୱାମୀ। ଘଟଣା ଦିନ ରାଜେନ୍ଦ୍ରଙ୍କ ବନ୍ଧୁଙ୍କ ଅନୁପସ୍ଥିତିରେ ତାଙ୍କ ଘରେ ପହଞ୍ଚିଥିଲେ। ନିଶାରେ ଚୁର୍ ଥିବା ରାଜେନ୍ଦ୍ର ତାଙ୍କ ବନ୍ଧୁ ପତ୍ନୀଙ୍କ ଦୁର୍ବ୍ୟବହାର କରିଥିଲେ। ଏଥିରୁ ଉତ୍କ୍ଷିପ୍ତ ହୋଇ ମହିଳା ଜଣଙ୍କ ଭିଆଇଥିଲେ ନାରକୀୟ କାଣ୍ଡ। ଶେଷରେ ପୋଲିସ ଘଟଣା ସମ୍ପର୍କରେ ତଦନ୍ତ କରିବା ସହ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରିଛି।
ଦୁଇ ଜଣକୁ ଦୁଇ ଜଣକୁ ଭଲ ପାଉଥିଲୁ। ମୁଁ ମନା କଲି, ତମେ ତ ବାହା ହେଇଛ, ମୋତେ କାହିଁକି ମୋ ସାଙ୍ଗରେ ସବୁବେଳେ କଥା ହେଉଛ, କ'ଣ ପାଇଁ ଭଲ ପାଉଛ? ନାଇଁ, ମୁଁ କଥା ହେଉଛି।
ସେ ଝିଅ ବାହା ହେଇସାରିଛନ୍ତି? ସେ ଯୋଉ ଝିଅ?
ଝିଅର ପୁଅ ଗୋଟେ ହେଇଛି। ସେ କହିଲା, ତମ ବିନା ମୁଁ ରହିପାରିବିନି, ବଞ୍ଚିପାରିବିନି, ଏମିତି କେତେ କଥା କହିଲା। ତାପରେ ମୁଁ ଠିକ୍ ଅଛି ତାହେଲେ, ମୁଁ ସବୁବେଳେ କଥା ହେଉଛି, କଥା ହୁଏ। ମୁଁ ବାହା ହେଇଥିଲେ ବି କଥା ହୁଏ। ସେ କହିଲା ସବୁବେଳେ କଥା ହେବ। ମୋତେ କହିଲା ବି ସେ ତମ ମୋବାଇଲ ଯଦି ଯେତେବେଳେ ବିଜି ବତେଇବ ମୋତେ କଷ୍ଟ ହୁଏ, ଏମିତି କହିକି ସେ ତାପରେ ମଦ ପିଇକି ଏସବୁ କଲେ, କାଟିଲେ।
ହରିଚନ୍ଦନପୁର ଥାନା ଏରିଆର ଆଉ ଜଣେ ବାହାର ପିଲା ଜଣଙ୍କ ଘରେ ପଶିଥିଲା ଆଉ ସେ ବୋଧେ ଖରାପ କାମ କରିବାକୁ ଚେଷ୍ଟା କରିବାରେ ତାକୁ ଧରି ତା'ର ପ୍ରାଇଭେଟ୍ ପାର୍ଟସକୁ ଆଉ ତାଙ୍କ ଘର ଲୋକ ଆଘାତ କରିଛନ୍ତି। ତେଣୁକରି ସେ ହସ୍ପିଟାଲରେ ଆଡ଼ମିଟ୍ ହେଇଛି। ଆଉ ଆମର ହରିଚନ୍ଦନପୁର ଥାନା ଷ୍ଟାଫ୍ ଆଉ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଉ ତଦନ୍ତ କରିକି ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ସେ ନେବେ।
8 ନଭେମ୍ବର 2018, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳରେ ଅଭାବନୀୟ କାଣ୍ଡ। ଦୁର୍ବୃତ୍ତଙ୍କ ଖୁରାମାଡ଼ରେ ନଗରୀପଡ଼ା ଛକଠାରେ ଲହୁଲୁହାଣ ହୋଇଛନ୍ତି ଜଣେ ଯୁବକ। ଗୁରୁତର ଆହତ ହୋଇଥିବା ସେହି ଯୁବକ ଜଣକ ହେଲେ ନଗରୀପଡ଼ା ଗାଁର ତାପସ ବରାଳ। ଖୁର ଆକ୍ରମଣରେ ଯୁବକଙ୍କ ବେକ, ଗାଲ ଓ ଡାହାଣ କାନ୍ଧରେ ଗଭୀର କ୍ଷତ ହୋଇଛି। ପ୍ରବଳ ରକ୍ତସ୍ରାବ ଯୋଗୁଁ ଅଚେତ ହୋଇପଡ଼ିଥିବା ତାପସକୁ ପ୍ରଥମେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଘଟଣା ଦିନ ସନ୍ଧ୍ୟା ସମୟରେ ତାପସ ଘରକୁ ଫେରୁଥିବା ସମୟରେ ଚାଞ୍ଚୋଲ ଗାଁର କିଛି ଯୁବକ ତାଙ୍କୁ ଅଟକାଇଥିଲେ। କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରୁ ଉତ୍କ୍ଷିପ୍ତ ହୋଇ ସେ ଯୁବକମାନେ ଏକ ଧାରୁଆ ଖୁରରେ ତାପସକୁ ଆକ୍ରମଣ କରିଥିଲେ। ଏହି ଘଟଣାକୁ ନେଇ ପୋଲିସ ଜାରି ରଖିଛି ଇନଭେଷ୍ଟିଗେସନ। ତେବେ ଏହି ଘଟଣା ପଛରେ ପୂର୍ବ ଶତ୍ରୁତା ଥିବା ସନ୍ଦେହ କରାଯାଉଛି।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।